ନବୀନଙ୍କ ନୂଆପଡ଼ା ଗସ୍ତ ପୂର୍ବରୁ ବିଜେଡିର ଜବରଦସ୍ତ ଆଟାକ୍। କଳ୍ପନାଙ୍କୁ ଘେରିଲେ ଦଳର ଚାରି ନେତ୍ରୀ। ସ୍ୱାମୀଙ୍କୁ ବିଜେଡି ଅବହେଳା କରିଥିବା ଅଭିଯୋଗ ଆଣିଥିଲେ କଳ୍ପନା ଢୋଲକିଆ। ଜବାବ ରଖିଲେ ଟୁକୁନି, ଅଳକା, ବର୍ଷା ଓ ଦୀପାଳି। ସ୍ୱାମୀଙ୍କ ଦେହାନ୍ତ ପରେ ଟୁକୁନି ଓ ଅଳକାଙ୍କୁ ବିଧାୟିକା କରିଥିଲା ବିଜେଡି। ବାପାଙ୍କ ମୃତ୍ୟୁ ପରେ ବର୍ଷା ଓ ଦୀପାଳିଙ୍କୁ ରାଜନୀତିକୁ ଆଣିଥିଲେ ନବୀନ। କଳ୍ପନାଙ୍କ ବୟାନକୁ ବିଜେପି ପ୍ରରୋଚିତ ହୀନ ମନ୍ତବ୍ୟ କହି ଟାର୍ଗେଟ। ଜୟଙ୍କୁ ପ୍ରାର୍ଥୀ କରିବାକୁ ନବୀନ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସେ ଦିଲ୍ଲୀରେ ବିକ୍ରି ହୋଇଗଲେ। ଜୟ ନିଜକୁ ରାଜୁ ଭାଇଙ୍କ କୁପୁତ୍ର ଭାବେ ପ୍ରମାଣିତ କରିଛନ୍ତି। ରାଜୁ ଭାଇଙ୍କ ଚିକିତ୍ସାଠୁ ଅନ୍ତ୍ୟେଷ୍ଟିକ୍ରିୟା ପର୍ଯ୍ୟନ୍ତ ଢୋଲକିଆ ପରିବାର ସହ ଥିଲେ ନବୀନ। କ୍ଷମତା ଲୋଭରେ ଏବେ ଅନ୍ଧ ସାଜି ହୀନ ମନ୍ତବ୍ୟ ଦେଉଛନ୍ତି ଢୋଲକିଆ ପରିବାର।
ମୁଁ ଦୁଃଖର ସହ କହିବା ଲାଗି ଚାହୁଁଛି, ଆପଣମାନେ ଜାଣିଛନ୍, ଆମେ ଗଲା କାଲି ଦେଖିଲୁ ଯେ ରାଜୁ ଭାଇଙ୍କର ଜଣେ ଯିଏ ଧର୍ମପତ୍ନୀ ଅଛନ୍, ଆମର କଳ୍ପନା ଭାଉଜ, ଯାହାଙ୍କ ସାଙ୍ଗେ ଆପଣମାନେ ଜାଣିଛନ୍ ରାଜୁ ଭାଇ ଢୋଲକିଆ, ଯିଏକି ବିଜୁ ଜନତା ଦଳରେ 24 ବର୍ଷ ରହିକିନା କାମ କରିଥିଲେ। ଆଉ 24 ବର୍ଷ ମଧ୍ୟ କଳ୍ପନା ଭାଉଜ ସ୍ୱୀକାର କରୁଛନ୍ତି ଯେ ସେ 24 ବର୍ଷ ନବୀନ ବାବୁଙ୍କର ସହଯୋଗୀ ହେଇକି କାମ କରିଥିଲେ। ନବୀନ ବାବୁଙ୍କର ସହଯୋଗୀ ହେବା ସାଙ୍ଗେ ଆପଣ ଜାଣିଛନ୍, ସେ 24 ବର୍ଷରେ ବହୁବାର ବିଧାୟକ ହେଇଛନ୍, ମନ୍ତ୍ରୀ ହେଇଛନ୍, ପ୍ଲାନିଂ ବୋର୍ଡ ଚେୟାରମ୍ୟାନ ହେଇଛନ୍। ଏସବୁ ସୁବିଧା ସେ କେନ୍ ହିସାବରେ ପାଇଲେ? ଯେହେତୁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଭାବରେ ସେ କାମ କରିଥିଲେ। ତେଣୁ ଦୁଃଖର ସହ କହିବା ଲାଗି ପଡୁଛି, ଶରୀର ଥିଲେ ଦୁଃଖ ହୁଏ, ଶରୀର ଥିଲେ ବେମାର ହୁଏ। ତେଣୁ ଭଗବାନ ତାଙ୍କ ଉପରେ ଯେନ୍ ଦୁଃଖ ସମୟ ଆସିଲା, ସେ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍, ଆମର ପ୍ରିୟ ନେତା ନବୀନ ବାବୁଙ୍କର ମଧ୍ୟ ଅସ୍ତ୍ରୋପଚାର ହେଇଥିଲା। ସେ ମଧ୍ୟ ଦିଲ୍ଲୀରେ ରହିଥିଲେ, ସେ ସମୟରେ ଟ୍ରିଟମେଣ୍ଟ ତାଙ୍କର ଚାଲିଥିଲା। ମୁଁ ମଧ୍ୟ ସେ ସମୟରେ ରାଜୁ ଭାଇ ଢୋଲକିଆଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲି। ତାଙ୍କର ଗୋଟେ ବ୍ୟକ୍ତିଗତ କାରଣରୁ ସେ ମୋତେ ଫୋନ୍ କରିଥିଲେ। ତେଣୁ ଆପଣ ଜାଣିଥିବେ, ଯେତେବେଳେ ତାଙ୍କର ମର ଶରୀର ଆସିଲା ଠାରୁ ଆମର ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀମାନେ, ଦେବୀ ଭାଇନାଙ୍କ ଠାରୁ ଧରି ବବି ଭାଇ ତକ୍, ସମସ୍ତ ଆମର ଯେତେ ପୁଷ୍ପେନ୍ଦୁ ଦାଙ୍କ ଠାରୁ ଧରି ସ୍ନେହାଙ୍ଗିନୀ ଛୁରିଆ ତକ୍, ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇ ଭଉଣୀମାନେ, ନେତୃମଣ୍ଡଳୀମାନେ ସମସ୍ତେ ତାଙ୍କ ଦଶାହ କାମରେ ମଧ୍ୟ, 11 କାମରେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆମେ ସବୁବେଳେ ଚାହିଁଥିଲୁ, ଯେହେତୁ ସେ ଆମ ପରିବାରର ସଦସ୍ୟ, ଆମେ ପ୍ରତି ପାଦେ ସହଯୋଗ କରିବା ଲାଗି ଚେଷ୍ଟା କରିଥିଲୁ। ଗଲା କାଲି କଳ୍ପନା ଭାଉଜଙ୍କର କଥା ବ୍ୟଥିତ ଏଥିଲାଗି କଲା, ମୁଁ ମଧ୍ୟ ଜଣେ ମହିଳା, ଯେନ୍ ମହିଳା ହିସାବରେ ମୋର ସ୍ୱାମୀ ବିଜୁ ଜନତା ଦଳରେ ରହି କାମ କରିଥିଲେ। ବିଜୁ ଜନତା ଦଳରେ ରହି ଯେତେବେଳେ ସେ କାମ କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍, ମୋ ପରିବାର ଉପରେ ଯେତେବେଳେ ଦୁଃଖର ସମୟ ଆସିଲା, ସେ ସମୟରେ ମଧ୍ୟ ଯେହେତୁ ନବୀନ ବାବୁଙ୍କ ପାଖରେ ଜଣେ ସହନଶୀଳ, ସମ୍ବେଦନଶୀଳ ନେତା, ମୋ ପରିବାରରେ ମୁଁ ଗୋଟେ ସାଧାରଣ ଗୃହିଣୀ ହେଇଥିଲେ ମଧ୍ୟ ମୋତେ ସୁଯୋଗ ଦେଇଥିଲେ ଯେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟିକା ଭାବରେ ଠିଆ ହେବାକୁ ସୁଯୋଗ ଦେଇଥିଲେ। ସେ ଆଶା ସେ ମୋ ଉପରେ ରଖିଥିଲେ ଯେ ଗୋଟେ ମହିଳାକୁ ସୁଯୋଗ ମିଳିଲେ ମଧ୍ୟ ମୁଁ କାମ କରିପାରିବି। ଖାଲି ମୁଁ ବିଧାୟିକା ନୁହଁ, ଆପଣ ଜାଣିଥିବେ, 36 ବର୍ଷର ରେକର୍ଡ ଭାଙ୍ଗି ସେ ମୋତେ ଜଳ ସମ୍ପଦ ମନ୍ତ୍ରୀ କରିଥିଲେ, ଟ୍ରାନ୍ସପୋର୍ଟ ମନ୍ତ୍ରୀ କରିଥିଲେ, ପରିବହନ ମନ୍ତ୍ରୀ କରିଥିଲେ। ସେ ଯେଉଁଭଳି ଭାବରେ ମହିଳା ଶିଶୁ ବିକାଶ ମନ୍ତ୍ରୀ କରି ମଧ୍ୟ ସେ ମୋତେ ସୁଯୋଗ ଦେଇଥିଲେ ଓଡ଼ିଶା ମାଟିର ସେବା କରିବା ଲାଗି। ମୁଇଁ ନୂଆପଡ଼ା ମଧ୍ୟ ବହୁବାର ଆସିଛି ରାଜୁଦାଙ୍କ ସାଙ୍ଗରେ, ବିଭିନ୍ନ ଉନ୍ନତିମୂଳକ କାମରେ ମଧ୍ୟ ତାଙ୍କର ସାଙ୍ଗେ ଆମେ ଫଳକ ଭାଙ୍ଗିଛୁ। ତାଙ୍କର ଏ ମାଟି ପ୍ରତି କ'ଣ ଅବଦାନ ଥିଲା ସେଟା ଜାଣିଛୁ। କିନ୍ତୁ ଆଜି କଳ୍ପନା ଭାଉଜ ଯେନ୍ ହିସାବରେ କହୁଛନ୍, ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ତାଙ୍କୁ ପଚାରିବା ଲାଗି ଚାହିଁବି। ସେ ଛାତିରେ ହାତ ରଖି କହିବେ ଯେ ନବୀନ ବାବୁ କ'ଣ ତାଙ୍କୁ ଯେତେବେଳେ ଉପନିର୍ବାଚନ ସମୟ ଆସିଲା, ସେ ଜଣେ ମହିଳା ପ୍ରାର୍ଥିନୀ ହେବା ଲାଗି ସୁଯୋଗ ଦେବା ଲାଗି ଚାହିଁ ନଥିଲେ କି? ଯେତେବେଳେ କଳ୍ପନା ଭାଉଜ କହିଲେ ମୁଁ ହିନ୍ଦୀ କୁହେ, ମୁଁ ଓଡ଼ିଆ କହି ନେଇପାରେ, ସେତେବେଳେ ମଧ୍ୟ ନବୀନ ବାବୁ ତାଙ୍କୁ ପ୍ରସ୍ତାବ ଦେଇଥିଲେ, ତାଙ୍କ ସୁପୁତ୍ରକୁ ମଧ୍ୟ ଟିକେଟ ଦେବାର ପ୍ରସ୍ତାବ ଥିଲା। କିନ୍ତୁ ତାଙ୍କ ପୁଅ ଯଦି ଠିକ ସମୟରେ ବିକ୍ରି ହେଇଯାଉଛନ୍, ୟାର ଉତ୍ତର ତ ସେ ନିଶ୍ଚିତ ଭାବରେ ଦେଇପାରିବେ। ଦିଲ୍ଲୀ ଯାଇକିନା ନବୀନ ବାବୁକୁ ଭେଟିବେ, ଆଉ ଯେତେବେଳେ ତାଙ୍କର ଡିଲ୍ ସରିବ ସେତେବେଳେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବେ। ଇଏ ଗୋଟେ ସୁପୁତ୍ରର କାମ ନୁହଁ। ଗୋଟିଏ ପୁତ୍ର ପଛେ ରହିବା ଆବଶ୍ୟକ, ପାଞ୍ଚଟା ପୁତ୍ରର କାମ କୌଣସି ମତେ ସ୍ୱୀକାର ଯୋଗ୍ୟ ନୁହଁ। ଆପଣମାନେ ସମସ୍ତେ ଜାଣିଛନ୍, କୁପୁତ୍ର ଗୋଟେ ଯିଏକି ସବୁବେଳେ ସମାଜରେ କଳଙ୍କିତ ହୁଏ।
ଆଜି ରାଜୁ ଭାଇ ଢୋଲକିଆଙ୍କର କୁପୁତ୍ର ହେଇ ସେ ପ୍ରମାଣିତ କରିଛନ୍। 24 ବର୍ଷ ସରକାରରେ ଯିଏ କାମ କଲେ, ଆଜି କୋଉ ହିସାବରେ ସେ କହୁଛନ୍ ଯେ କାହିଁକି ତାଙ୍କ ବାପାଙ୍କ ଫଟୋ ବିଜୁ ଜନତା ଦଳ କାହିଁକି ତାଙ୍କୁ ନେଇକିନା ସେମାନେ ପ୍ରଚାର ପ୍ରସାର କରୁଛନ୍ତି? ଆମ ଦଳର ନେତା ଥିଲେ, ଆମ ଦଳର ମନ୍ତ୍ରୀ ଥିଲେ, ଆମ ଦଳର ଜଣେ ସକ୍ରିୟ କର୍ମୀ ଥିଲେ, ତ ଆମେ ତାଙ୍କ ଫଟୋ ରଖିକିନା କ'ଣ ଭୁଲ କରୁଛୁ?
ଏ ଜାଗାରେ ସମସ୍ତେ ଜାଣିଛନ୍, ଏବେ ଆମେ ସୋସିଆଲ ମିଡିଆରେ ବି ଦେଖୁଛୁ କି ଭିଡିଓ ମାନେ ଭାଇରାଲ ହଉଛି। ସେତେବେଳେ ଜୟ ଢୋଲକିଆ ସେ ତାଙ୍କର ମନ୍ତବ୍ୟ ଦେଇଛନ୍। ଯେତେବେଳେ ନବୀନ ପଟ୍ଟନାୟକ ଜାଗାକେ ଆସିଛନ୍, ଆମେ ଦେଖିଛୁ ନୂଆପଡ଼ାର ସ୍ଥିତି ପରିବର୍ତ୍ତନ ହେଇଯାଇଛି। ଯେନ୍ ସମସ୍ତେ ଯେନ୍ କହସନ୍ ନବୀନ ପଟ୍ଟନାୟକ ୱେଟ୍ କରିଥିଲେ, ଆଉ ଯେତେବେଳେ ନବୀନ ବାବୁ ଆସିଲେ ଆମର କୋମନାରେ ଯେନ୍ ମିଟିଂ ହେଲା, ତାରପରେ ଏବେ ସମସ୍ତେ ଜାଣିଛ ନୂଆପଡ଼ା କନଷ୍ଟିଚୁଏନ୍ସିରେ ଗୋଟେ ହଇଚଇ ସୃଷ୍ଟି ହେଇଛି, ଆଉ ସମସ୍ତେ ଜାଣି ସାରିଲେନ ଏଇ ଜାଗାରେ ଆମର ବିଜେଡିର ବିଜୟ ସୁନିଶ୍ଚିତ କହିକିନା। ଯେତେବେଳେ ସେ ଆସିଛନ୍, ତାଙ୍କର ମନ୍ତବ୍ୟରେ ସେ କହିଥିଲେ କି ତାଙ୍କର ସାଙ୍ଗେ ବେଇମାନି ହେଇଛେ କହିକିନା। ବଟ୍ କଥାଟା ଏବେ ବିଜେପି କେ ଏତେ ବାଧିଛେ ଯେ ସେ ତାଙ୍କର ପ୍ରୋପାଗାଣ୍ଡା ଷ୍ଟାର୍ଟ କରିଦେଇଛନ୍। ଆପଣ ମାନେ କାଲିକା ମୁଇଁ ଭିଡିଓ ଦେଖୁଥିଲି, ସେ ଜାଗାରେ ଆମର ଜୟ ଢୋଲକିଆ କହିଛନ୍ କି ନବୀନ ବାବୁ ତାଙ୍କର କିଛି ହେଲ୍ପ ନାଇଁ କରି, କି ଆମର ପାର୍ଟି ତାଙ୍କର ସହଯୋଗ ନାଇଁ କଲା, ତାଙ୍କର ଯେତେବେଳେ ମୋରାଲି ସେ ଡାଉନ ଥିଲେ ତାଙ୍କୁ ସପୋର୍ଟ ନାଇଁ କରି। ଯେତେବେଳେ ତାଙ୍କର ବାପା ଚେନ୍ନାଇରେ ଥିଲେ ଆଉ ତାଙ୍କର ମର ଶରୀରକେ ଆଣିଥିଲେ ଆମର ନୂଆପଡ଼ାକେ, ସେତେବେଳେ ଆମର ପାର୍ଟି ତାଙ୍କୁ ଏୟାରଲିଫ୍ଟ କରେଇଥିଲା ଆଉ ଏଇ ଜାଗାକେ ଆଣିଥିଲେ। ଯେତେ ରାଜୁ ଭାଇ ଯେତେ ଦିନ ତକ ଥିଲେ ଆମର ପାର୍ଟିରେ ଥିଲେ, ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଆମର ବିଜେଡି ଦଳ ସାଙ୍ଗେ ଥିଲେ, ଆମର ସାଙ୍ଗେ ଥିଲେ, ଆମର ନବୀନ ପଟ୍ଟନାୟକ ସାଙ୍ଗେ କାମ କରିଥିଲେ, ତାଙ୍କ ନେତୃତ୍ୱରେ ଆମ ନୂଆପଡ଼ାର ଉନ୍ନତି କରିଥିଲେ। ଆଉ ଯେତେବେଳେ ସେ ମରି ବି ଗଲେ, ତାଙ୍କର ମର ଶରୀରରେ ତାଙ୍କର ଆମର ପାର୍ଟିର ଏକା ଫ୍ଲାଗଟା ରଖା ହେଇଥିଲା। ତ ମୁଇଁ ଜାଗାରେ କହମି, ସେ ଜାଗା ଯେ ଲୋକଟା ରାଜୁ ଭାଇଙ୍କୁ ତିନି ତିନି ଥର ଚାରି ଚାରି ଥର ଆମେ ଏମଏଲଏ କଲେ, ତାପରେ ମିନିଷ୍ଟ୍ରି ବି ଦେଇଥିଲେ, ସବୁ ଜିନିଷ କଲେ, ତ ତାଙ୍କ ସାଙ୍ଗେ ବେଇମାନି କେନ୍ ଜାଗାରେ ହେଲା? ଇ ଜାଗାରେ ଆମର ନବୀନ ପଟ୍ଟନାୟକ ନା କାହାରି ନାଁ ନେଇଛନ୍, ନା କିଛି କାହାକେ ପର୍ସନାଲି ବ୍ୟକ୍ତିଗତ ମନ୍ତବ୍ୟ ଦେଇଛନ୍। ଖାଲି ସେ କହିଛନ୍ ତାଙ୍କ ସାଙ୍ଗେ ବେଇମାନି ହେଇଛେ କହିକିନା। ବଟ୍ ଇ ଜାଗାରେ ମୁଇଁ ଇଟା କ୍ୱେଶ୍ଚନ କରବାର ଲାଗି ଚାହୁଁଛେ, ଏଇଟା ଆମର ଜୟ ଢୋଲକିଆ ଯେନ୍ କ୍ୟାଣ୍ଡିଡେଟ୍ ଅଛନ୍ ତାଙ୍କ ବ୍ୟକ୍ତିଗତ କେନ୍ ହିସାବେ ହେଇଗଲା, ତାକୁ କେତେବେଳେ ବେଇମାନ କୁହାଗଲା? ମତଲବ ଏଇଟା ଗୋଟେ ଉକ୍ତି ଗୋଟେ ଯେନ୍ ଅଛେ, ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇ ନାହିଁ, ଏମିତି ଗୋଟେ ଏଇଟା ସ୍ଥିତି ଗୋଟେ ହେଇଛି। ଯେତେବେଳେ ଆମର ପଦମପୁର ବାଇ ଇଲେକ୍ସନ ହେଇଥିଲା, ସେତେବେଳେ ଆମର ସ୍ଥିତି ବି ବହୁତ ଖରାପ ଥିଲା, ଆମେ ବି ମୋରାଲି ଡାଉନ ଥିଲୁ। ଭାଇ ଭଉଣୀ ଆମେ ଦି ଜଣ ଥିଲୁ, ମୋର ମା ଥିଲେ, ମୋର ଆଉ ଗୋଟେ ଭଉଣୀ ଅଛନ୍। ସେତେବେଳେ ନବୀନ ପଟ୍ଟନାୟକ କାମକେ ଆମର ସାଙ୍ଗେ ଛିଡା ହେଇଥିଲେ, ସେତେବେଳେ ମତେ ଟିକେଟ ଦେଇକିନା ବାଇ ଇଲେକ୍ସନରେ ମୁଇଁ ବି ଜିତିକିନା ଆସିଥିଲି। ତ ଇ ଜାଗାରେ ଯେତେବେଳେ ଆମର ଜୟ ଢୋଲକିଆର କଥା ଆସୁଛେ, ତାହାକୁ ବି ଆମର ବିଜେଡି ଟିକେଟ ଦଉଥିଲା। ସେ ନିଜେ ଏକା ଆସିକିନା ଆମର ସମସ୍ତେ ଦେଖିଥିବେ ଟିଭିରେ କହିଛନ୍ କି ନବୀନ ପଟ୍ଟନାୟକ ଯାହା କହିବେ ମୁଇଁ ସେଟା କରମି। ସେଟା ତାଙ୍କର ଏକା ଉକ୍ତି ଥିଲା, ଅଲଗା କାହାରି ନାଇଁ। କାଁ ହେଲା ଯେ ସେ ବିଜେଡି କେ ଛାଡିକିନା ବିଜେପି କେ ଗଲେ, ସେ ସେଟା ନିଜେ କହିପାରିବେ, ଆମେ ମାନେ ଏଇ ଜାଗାରେ କିଛି କହି ନାଇଁ ପାରୁ। ତ ଯେନ୍ ଉକ୍ତିଟେ ଦଉଛନ୍ କି ବିଜେଡି ତାଙ୍କର ସାଙ୍ଗେ ନାଇଁ ଥାଇ କି ତାଙ୍କର ପରିବାର କେ ମୋରାଲି ସପୋର୍ଟ ନାଇଁ କରି, ସେଟା ମିଥ୍ୟା ହେ।
ଆପଣମାନେ ଜାଣିଥିବେ, ମୁଁ ହେଉଛି ଅଳକା ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତିଙ୍କର ଧର୍ମପତ୍ନୀ। ଆଉ ସ୍ୱର୍ଗତ କିଶୋର ମହାନ୍ତି ଆମର ପୂର୍ବତନ ବାଚସ୍ପତି ମଧ୍ୟ ଥିଲେ। ତାଙ୍କର ଦେହାନ୍ତ ଯେତେବେଳେ ହେଲା, ମୁଁ ଗୋଟେ ସାଧାରଣ ଗୃହିଣୀ ଥିଲି, ମୋର ଛୋଟ ଛୋଟ ଛୁଆମାନେ ଥିଲେ। କିନ୍ତୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ମାନେ ସାମ୍ନାକୁ ଆଣିକି ଆମର ବ୍ରଜରାଜନଗର ଟିକେଟ ଦେଇଥିଲେ। ସେ ଗୋଟେ ସାଧାରଣ ଗୃହିଣୀକୁ ଆଣିକି ସାମ୍ନାକୁ ଗୋଟେ ବିଧାୟିକା କରିଥିଲେ ଯେହେତୁ, ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କାହାକୁ ବି କେବେ ନିରାଶ କରନ୍ତିନି, ଏଇଟା ତ ମୁଁ ନିଜେ ଅଙ୍ଗେ ନିଭେଇଛି। ତାପରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଗୋଟେ କଥା କହିବି, ଆମେ 2 ଦିନ ହେଲା ଗୋଟେ କଥା ଶୁଣୁଛୁ ଯେ ଶ୍ରୀମତୀ କଳ୍ପନା ଢୋଲକିଆ, ଯିଏକି ଆମ ରାଜୁ ଭାଇଙ୍କର ଧର୍ମପତ୍ନୀ, ଶ୍ରୀମତୀ କଳ୍ପନା ଢୋଲକିଆ ଗୋଟେ ମାନେ କହୁଛନ୍ତି, ଉକ୍ତି ରଖିଛନ୍ତି ଯେ ଆମର ବିଜୁ ଜନତା ଦଳ ଆମ ପ୍ରତି ବହୁତ ଅବହେଳା କରିଛି ବୋଲି। କିନ୍ତୁ ସେଇଟା ଗୋଟେ ମନଗଢ଼ା କଥା। ଆପଣମାନେ ଜାଣିଥିବେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, କେବେ ବି କାହାକୁ ଅବହେଳା କରନ୍ତିନି। 4.5 କୋଟି ଓଡ଼ିଆଙ୍କର ସେ କହନ୍ତି ସେ ହେଉଛନ୍ତି ଆମର ପରିବାର ସଦସ୍ୟ। ଆଉ ସେ ସବୁବେଳେ କହୁଥିଲେ ଯେ ଗୋଟେ ଗୋଟେ ଜୀବନ ହେଉଛି ମୋ ପାଇଁ ମୂଲ୍ୟବାନ। ତେଣୁ ଆପଣମାନେ ଭାବି ପାରୁଥିବେ ଯେ ସେ ଆମର ରାଜୁ ଭାଇଙ୍କ ପରିବାରକୁ ଅବହେଳା କରିଥିଲେ ବୋଲି।
କିନ୍ତୁ ଏଇଟା ଯେହେତୁ ଆମର କଳ୍ପନା ମ୍ୟାଡ଼ାମ କହୁଛନ୍ତି, ସେଇଟା ସେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ଆଉ ସେଇଟା ସେ ଯଦି କହୁଛନ୍ତି, ଆଗରୁ କାହିଁକି କହିଲେନି, ଏବେ କାହିଁକି କହୁଛନ୍ତି? ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକୁ ଆସିଲେ, ଦେଖିଲେ ତାଙ୍କର କେତେ ଜନପ୍ରିୟତା ଏବେ ମଧ୍ୟ ଏଠି ଅଛି, ସମସ୍ତେ ତାଙ୍କୁ କେତେ ଚାହୁଁଛନ୍ତି, ସେଇଟାକୁ ଦେଖିକରି ସେ ଏଇ ଷ୍ଟେଟମେଣ୍ଟଟାକୁ ଦେଇଦେଲେ ସାଙ୍ଗେ ସାଙ୍ଗେ। ସେ ଭାବିଲେ ଯେ ଏଇ ଷ୍ଟେଟମେଣ୍ଟଟାକୁ ଦେଇଦେଲେ ଇମୋସନାଲି ଗୋଟେ ମାନେ ଲୋକମାନେ ଏଇଟା ହେଇଯିବେ, ଷ୍ଟକ୍ ହେଇଯିବେ ଆଉ ତାଙ୍କୁ ହିଁ ସପୋର୍ଟ କରିବେ ବୋଲି ସେ ବୋଧେ ଭାବିଲେ। ତେଣୁ ସେ ଏଇ ଷ୍ଟେଟମେଣ୍ଟଟାକୁ ଦେଇଛନ୍ତି, ଯୋଉଟାକି ବିଲକୁଲ ବି କେହି ବିଶ୍ୱାସ ବି କରିପାରିବେନି। ଆଉ ଆମର ବିଜୁ ଜନତା ଦଳ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଅଛି। ଆମର ନୂଆପଡ଼ାବାସୀ ମନ ମନେଇ ସାରିଲେଣି ଯେ ସେମାନେ କାହାକୁ ଦେବେ ଆଉ ସବୁବେଳେ କାହା ସାଙ୍ଗରେ ଥିଲେ, 24 ବର୍ଷ ଧରିକି କାହା ସାଙ୍ଗରେ ଥିଲେ, ଏବେ ମଧ୍ୟ କାହା ସାଙ୍ଗରେ ରହିବେ, ସେମାନେ ଆଗରୁ ଠିକ୍ କରିସାରିଛନ୍ତି। ତେଣୁ ତାଙ୍କୁ ଯେତେ ଇମୋସନାଲି ବ୍ଲାକମେଲିଂ କରିଲେ ବି ସେମାନେ ଆଉ ବୁଝିବେନି। ଆଉ ଆମର ନବୀନ ପଟ୍ଟନାୟକଙ୍କୁ ଆଗରୁ ଯେମିତି ସେମାନେ ଚାହୁଁଥିଲେ, ଏବେ ମଧ୍ୟ ସେମିତି ଚାହିଁବେ। ଆଉ ଆପଣମାନେ ଦେଖିବେ, ଆସନ୍ତା 11 ତାରିଖରେ ଆମର ନୂଆପଡ଼ା ଜନତା ତାର ଜବାବ ଦେବେ, ସଠିକ ଜବାବ ଦେବେ।
ଇତାର ଭିତରେ ଏକା କାଲି ଗୋଟେ ଷ୍ଟେଟମେଣ୍ଟ ଆସିଥିଲା କଳ୍ପନା ଭାଉଜର ଯେ ଆମର ଦଳ ତରଫରୁ ତାଙ୍କର ପରିବାରକେ ଅବହେଳା କରାଯାଇଛେ, ରାଜୁ ଭାଇକେ ଅବହେଳା କରାଯାଇଛେ, ତାଙ୍କର ଫ୍ୟାମିଲିକେ ସପୋର୍ଟ ନାଇଁ ଦେଇ କହିକିନା। ମୁଇଁ ତାଙ୍କୁ ଖାଲି ଗୋଟେ କଥା କହିବାକେ ଚାହିଁମି ଯେ ରାଜୁ ଭାଇ ବହୁତ ଭଲ ଲୋକ ଥିଲେ, ବହୁତ ବଡ଼ ନେତା ଥିଲେ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଥିଲେ। ଯଦି ତାଙ୍କୁ ଲାଗୁଛେ କି ରାଜୁ ଭାଇ ସାଙ୍ଗେ ଅବହେଳା ହେଇଥିଲା, ତ ରାଜୁ ଭାଇ ଯେତେବେଳେ ତକ ବଞ୍ଚିଥିଲେ, ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ାର ବିକାଶର ମଙ୍ଗ ଧରିଥିଲେ, ସେ ସମୟରେ କେବେ କାଁ ହେଲା ଯେ କେବେ ତ ତାଙ୍କର ଫ୍ୟାମିଲି ଏନ୍ତା କହିନାହିଁ। ଏବଂ ତାଙ୍କର ଶେଷ ନିଶ୍ୱାସ ତକ ସେ ବିଜୁ ଜନତା ଦଳରେ ଥିଲେ। ତାଙ୍କର ଉପରେ ନ୍ୟାସନାଲ ଫ୍ଲାଗ ସାଙ୍ଗେ ବିଜୁ ଜନତାର ଫ୍ଲାଗ ପଡ଼ିଥିଲା। ଜଣେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଥିଲେ ସେ ବିଜୁ ଜନତା ଦଳର ସରକାର ସମୟରେ। ନିଶ୍ଚିତ ଭାବରେ ମୁଇଁ ବୁଝିପାରୁଛେ ଯେ ଅହଙ୍କାର, ଧନ ସମ୍ପତ୍ତି ଏବଂ ସତ୍ତାର ଲୋଭରେ ବହୁତ ପାର୍ଟି ତାଙ୍କୁ ବୋଧେ ମଜବୁର କରୁଛନ୍ ଏସବୁ କହିବାର ଲାଗି। ମୁଇଁ ତାଙ୍କୁ ରିକ୍ୱେଷ୍ଟ କରମି କି କେନ୍ସି ବି ତାଙ୍କର ଯେନ୍ ନ୍ୟାସନାଲ ପାର୍ଟି ଅଛେ, ଭାରତୀୟ ଜନତା ପାର୍ଟିର କଥାରେ ନାଇଁ ପଡ଼ିକିନା ନବୀନ ବାବୁଙ୍କର ଉପରେ ଏନ୍ତା ଆକ୍ଷେପ ନାଇଁ କରୁନ୍। ଜଣେ ଏନ୍ତା ବ୍ୟକ୍ତି, ନବୀନ ବାବୁ ମା ମାନଙ୍କୁ କେତେ ସମ୍ମାନ ଦେସନ୍ ଏବଂ ପୁରା ଓଡ଼ିଶାର ମା ମାନଙ୍କର କାଣା ଆଶା ଓ ବିଶ୍ୱାସ ସେଟା ଆପଣ ଓଡ଼ିଶାବାସୀଙ୍କୁ ପଚରୁନ୍। ସେ କେଭେ କେନ୍ସି ନାରୀ ସାଙ୍ଗେ ଅସମ୍ମାନ ନାଇଁ କରି। ବିଜୁ ଜନତା ଦଳରେ ଆମେ ଅନେକ ନାରୀ ନେତ୍ରୀ ଅଛୁ ଏବଂ ଇ ପ୍ରେସ୍ ମିଟ୍ରେ ବସିଥିବା ଅଲକା ମ୍ୟାଡାମନୁ ନେଇକିନା, ଟୁକୁନି ମ୍ୟାଡାମନୁ ନେଇକିନା, ବର୍ଷା ମ୍ୟାଡାମନୁ ନେଇକିନା ମୋର ତକ ଆମର ପ୍ରତ୍ୟେକ ପରିବାରକେ ସେ ବହୁତ ସମ୍ମାନ ଦେଇଛନ୍। ଏବଂ ନବୀନ ପଟ୍ଟନାୟକଙ୍କର ବିଷୟରେ ଯଦି ମୁଇଁ କହିମି, ସେ ସମସ୍ତଙ୍କର ବାପା ତୁଲ୍ୟ, ଜଣେ ପିତା ତୁଲ୍ୟ ମଣିଷ, ଯିଏ ସମସ୍ତଙ୍କର ଭଲ ଚାହୁଁଛନ୍, ଯିଏ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦଉଛନ୍। ସେ କେବେ ବହୁତ କମ କଥା କହିସନ୍, କିନ୍ତୁ ଯେତେ କଥା କହିସନ୍ ତାଙ୍କର କାମରେ ସେ କଥା କହିସନ୍। ଏବଂ ମୁଇଁ ତାଙ୍କୁ ଅନୁରୋଧ କରୁଛେ ହାତ ଯୋଡ଼ିକିନା ଯେ ମାନେ ଅହଙ୍କାର ଏବଂ ଧନ ସମ୍ପତ୍ତି ଆଉ ପାୱାରର ଲୋଭରେ କେନ୍ସି ପାର୍ଟିର କଥାରେ ଆସିକିନା ଯେନ୍ ଦଳ, ଯେନ୍ ନେତା, ଆପଣ ନିଜେ ସମସ୍ତେ ଜାଣିଛନ୍ ଯେ ରାଜୁ ଭାଇକେ ସେ କେତେ ସମ୍ମାନ ଦେଇଥିଲେ। ତାଙ୍କର ବାହାଘର ମାନେ ଜୟ ବାବୁଙ୍କର ବାହାଘରକେ ବି ନବୀନ ପଟ୍ଟନାୟକ ଆସିଥିଲେ। ଏବଂ ଯେନ୍ ନେତା ତାଙ୍କର ପରିବାରକେ ଏତ୍କି ସମ୍ମାନ ଦେଇଛନ୍, ତାଙ୍କୁ ଆପଣ ପାୱାରର ଲୋଭରେ, ସତ୍ତାର ଲୋଭରେ, ହାରିଯିବାର ଭୟର ଲୋଭରେ ଏତ୍କି ଅସମ୍ମାନ ନାଇଁ କରୁନ୍। ଏବଂ ଆଗାମୀ ଦିନରେ ସେମାନେ ଜାଣି ସାରିଲେନ କି ସେମାନେ ହାରବାରକେ ଯାଉଛନ୍। ଏବଂ ନବୀନ ବାବୁଙ୍କର ଆସିବାର ପରେ ଏଇ ଷ୍ଟେଟମେଣ୍ଟ ଆସିଛେ। ଆଗରୁ ତ ଷ୍ଟେଟମେଣ୍ଟ ନାଇଁ ଦେଲେ, ଆଗରୁ ତ ଷ୍ଟେଟମେଣ୍ଟ ନାଇଁ ଦେଲେ, ତ ଇହାଦେ କାଁ ହେଲା ଯେ? ନିଶ୍ଚିତ ଭାବରେ ସେମାନେ ଜାନି ସାରିଲେନ ନବୀନ ପଟ୍ଟନାୟକଙ୍କର ନୂଆପଡ଼ା ମାଟିରେ ଆସିବାର ପରେ କାଣା ପରିବର୍ତ୍ତନ ଆସିଛେ। ଏବଂ ଆମେ ସମସ୍ତେ ସୁନିଶ୍ଚିତ ହେଲୁନ ଇ ରିଆକ୍ସନ ପରେ ଯେ ଆଗାମୀ ଦିନରେ ନୂଆପଡ଼ାରେ ନିଶ୍ଚିତ ଭାବରେ ଶଙ୍ଖ ବାଜିବାକୁ।